ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ବିଭାଜ୍ୟତା, ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ ହୋଇଥାଏ। ତ ବିଭାଜ୍ୟତା ସୂତ୍ରରେ ପ୍ରଶ୍ନ ପଡ଼େ ନା, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି 2 ଦ୍ୱାରା ବିଭାଜ୍ୟ, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି 3 ଦ୍ୱାରା ବିଭାଜ୍ୟ? ତ ଏଇଭଳି ପ୍ରଶ୍ନ ପଡ଼ିଥାଏ। ତ ଆଜି ଦେଖିବା ବିଭାଜ୍ୟତାରେ 2 ଦ୍ୱାରା ବିଭାଜ୍ୟତା କ'ଣ, 3 ଦ୍ୱାରା ବିଭାଜ୍ୟତା କ'ଣ, ମୁଁ ଦେଖିକି ବୁଝେଇବି। ଦେଖିବା, ଯେଉଁ ସଂଖ୍ୟାର ଏକକ ଘରେ 2, 4, 6, 8, 0 ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ମୁଁ ସଂଖ୍ୟାଟା ଲେଖୁଛି 241, 120, 322, 486, 437। ତ ଏଇଭଳିଆ ଯେଉଁ ସଂଖ୍ୟା ଅଛି, ଦେଖିବା, ଯଦି ଆମେ ବିଭାଜ୍ୟତା ସୂତ୍ରକୁ ଦେଖିବା, ଏକକ ଘରେ 2, 4, 6, 8, 0 ଥିଲେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତା ଅର୍ଥ ହେଲା ଏଥିରେ ଏକକ ଘରେ 1 ଅଛି, ଆଉ ଏକ ଘରେ 0 ଅଛି, ଆଉ ଏକ ଘରେ 2 ଅଛି, ଆଉ ଏକ ଘରେ 6 ଅଛି, ଆଉ ଏକ ଘରେ 7 ଅଛି। ତ ଯଦି ଆମେ ଏଇ ଟେକ୍ନିକକୁ ଦେଖିବା, ଏକ ଘରେ 2, 4, 6, 8, 0 ଥିଲେ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ ଏହାର ଏକ ଘରେ 1 ଅଛି। ତ ଏଠି ଦେଖିବା 120, 120ରେ ଏକ ଘରେ 0 ଅଛି, ତେଣୁକରି ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 322ର ଏକ ଘରେ 2 ଅଛି, ତେଣୁକରି ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 486ର ଏକ ଘରେ 6 ଅଛି, ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 437ର ଏକ ଘରେ 7 ଅଛି, ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁକରି ଆମକୁ ଟେକ୍ନିକରେ ଦେଖିବାକୁ ପଡ଼ିବ ଯେ ଯେଉଁ ସଂଖ୍ୟାର ଏକ ଘରେ 2, 4, 6, 8, 0 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟରେ ମଧ୍ୟ ନିଜ ସମସ୍ୟା ଲେଖିପାରିବେ। ଆଉ ମୋ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର 9861865898, ଏହି ନମ୍ବରରେ ମଧ୍ୟ ଆପଣମାନେ ନିଜ ସମସ୍ୟା ପଚାରିପାରିବେ, ଯାହାର ସମାଧାନ ମୁଁ ଆପଣମାନଙ୍କୁ ଯୋଗାଇଦେବି। ନମସ୍କାର।